ଶୁଭ ସକାଳ ପିଲାମାନେ। ଆଉ ତୁମେ ସବୁ କେମିତି ଅଛ? ଭଲରେ ଥିବ। ହଉ, ଆମେ ତ ଟୁନାଟୁନିର ପଦ୍ୟାବୃତ୍ତି କଲେ, ଟୁନାଟୁନିର ଗଳ୍ପ କଥନ ଶୁଣିଲେ ଏବଂ ଟୁନାଟୁନିର ଅଭିନୟ ମଧ୍ୟ କଲେ। ଏହାପରେ ଆଜି ଆମେ ତାର ଅଭ୍ୟାସ କାର୍ଯ୍ୟ କରିବା। ହେଲା, ତୁମେ ସବୁ ହସଖେଳ ବହି କାଢ଼ ଏବଂ ଦେଖ, ତାର ଅଭ୍ୟାସ କାର୍ଯ୍ୟ କରିବା। ପଢ଼ାପଢ଼ି ଟିକେ ଟିକେ କରିବାକୁ ପଡ଼ିବ, ଆମକୁ ଟିକେ ଶିଖିବାକୁ ପଡ଼ିବ, ପାଠ ପଦ୍ୟ ଆବୃତ୍ତି କରିବାକୁ ପଡ଼ିବ, ଅଭିନୟ କରିବାକୁ ପଡ଼ିବ ଏବଂ ଟୁନାଟୁନି ଗପ ଘରେ ମଧ୍ୟ କହିକି ଶୁଣିବାକୁ ପଡ଼ିବ। ତାପରେ ଆମେ ଆଜି ଅଭ୍ୟାସ କାର୍ଯ୍ୟ କରିବା। ଚାଲ, ତୁମ ବହି କାଢ଼, ହସଖେଳ ବହିର ଆମର ଅଭ୍ୟାସ କାର୍ଯ୍ୟ ଟୁନାଟୁନି ରହିଲି। ପିଲାମାନେ, 1 ନମ୍ବର ଚିତ୍ରରେ କ'ଣ କ'ଣ ଫଟୋ ଦେଖୁଛ? ଚଉକି, ଚଟ, ଅରଟ, ବାଘ, ଟଗର, ମାଠିଆ, କବାଟ, ପନିକି, ଚାମଚ। କହିଲ ପିଲାମାନେ, ଚଉକିରେ ତୁମେ କ'ଣ କର? ଚଉକିରେ ବସ। ଚଟ, ଚଟ କାହା କୁହାଯାଏ? ଆସନ। ଅରଟରେ ଆମେ କ'ଣ କରନ୍ତି? ସୂତା କାଟନ୍ତି। ଆଉ ବାଘ ଆମର ଜାତୀୟ ପଶୁ ଜାଣିଛ। ଟଗରର ରଙ୍ଗ ଧଳା, ଟଗର ଫୁଲର ରଙ୍ଗ ଧଳା। ମାଠିଆ ଦେଖିଛ? ମାଠିଆରେ କ'ଣ କରାଯାଏ? ପାଣି ରଖାଯାଏ। ମାଠିଆ କେଉଁଥିରେ ତିଆରି? ମାଟିରେ ତିଆରି। କବାଟ, କବାଟ କେଉଁଥିରେ ତିଆରି? କାଠ, ଲୁହା, ପ୍ଲାଷ୍ଟିକ, ବିଭିନ୍ନ ଜିନିଷ କବାଟ କରିବା ପାଇଁ ବ୍ୟବହାର କରାଯାଏ। ପନିକି ଦେଖିଛ? ପନିକିରେ ମା କ'ଣ କରନ୍ତି? ପରିବା କାଟନ୍ତି। ଚାମଚ ଚିତ୍ର ଦେଖୁଛ? ଚାମଚରେ ତୁମେ କ'ଣ କର? ଚାମଚରେ ତୁମେ କ୍ଷୀରି ଖାଅ, ଡାଲି ଖାଅ, ଚାମଚରେ ତୁମେ ଏସବୁ ଖାଅ। ହଉ, ଆମକୁ 1 ନମ୍ବର ପ୍ରଶ୍ନ କ'ଣ କହିଲା? ଚ ଚାରିପଟେ ଗୋଲ କରିବା, ଟ ଚାରିପଟେ ଆୟତ ଚିତ୍ର କରିବା। ଚ ଚାରିପଟେ, ଚ କେଉଁଠି ଅଛି? ଚଉକି, ଚଟ। ଆଉ ଚ କେଉଁଠି ଅଛି? ଚାମଚରେ ବି ଚ ଅଛି। ଚ ଚାରିପଟେ ଗୋଲ କରିଦେବ ପେନସିଲରେ। ସେହିପରି ଟ କେଉଁଠି ଅଛି? ଚଟ, ଚଟରେ ଟ ଅଛି। ଅରଟ, ଅରଟରେ ଟ ଅଛି। କବାଟ, କବାଟରେ ଟ ଅଛି। ଟଗର, ଟଗରରେ ଟ ଅଛି। ଏଇ ଟ ଚାରିପଟେ ତୁମେ ଆୟତ ଚିତ୍ର କରିଦେବ। ଭଲ ପିଲା, ଧନ୍ୟବାଦ। 2 ନମ୍ବର, ହାଲୁକା ଜିନିଷ ଗୁଡ଼ିକ ହେଲା କୋଉଟା କୋଉଟା ହାଲୁକା କହିଲ? ଚାମଚଟା ହାଲୁକା ନା ଓଜନିଆ? ହାଲୁକା। ମାଠିଆ ଓଜନିଆ ନା ହାଲୁକା? ହାଲୁକା। ଚଟ ଓଜନ ନା ହାଲୁକା? ହାଲୁକା। ଶାବଳ, ଶାବଳ ଓଜନ ନା ହାଲୁକା? ଶାବଳ କେଉଁଥିରେ ତିଆରି? ଲୁହାରେ। ଶାବଳ ଓଜନିଆ। ଇଟା, ଇଟା କେଉଁଥିରେ ତିଆରି? ମାଟିରେ। ଇଟା କେମିତିଆ? ଓଜନିଆ। ଚାଉଳ ବସ୍ତା, ଚାଉଳ ବସ୍ତାଟା ବହୁତ ଓଜନିଆ। ହଉ, 2 ନମ୍ବର ଏଇଭଳି ତୁମେ କରିଦେବ। 3 ନମ୍ବର, ଘରେ ରହିଥିବା ଭାରି ଜିନିଷ ଗୁଡ଼ିକର ନାମ। ଘରେ ରହିଥିବା ଭାରି ଜିନିଷ ନାଁ କ'ଣ? ଖଟ, ଆଲମିରା, ଫ୍ରିଜ୍, ଚଉକି ଓ ଆଲଣା ଇତ୍ୟାଦି। 4 ନମ୍ବର, ଲେଖ ଓ ପଢ଼। କ'ଣ କ'ଣ ଲେଖା ହେଇଛି ଦେଖ। ଚଟିଆ, ଚାବି, ଚପଲ, ଚଟୁ, ଖଟ, ଚକ। ଏଇଭଳି ତୁମେ ପଢ଼ିବ। ଚଟିଆ ପଢ଼ିବ ଏବଂ ଲେଖିବ। ଚାବି ପଢ଼ିବ, ଲେଖିବ। ଚପଲ ଜୋର ପାଟିରେ ପଢ଼ିବ, ଲେଖିବ। ଚଟୁ ପଢ଼ିବ, ଲେଖିବ। ଖଟ ପଢ଼ିବ, ଲେଖିବ। ଚକ ପଢ଼ିବ, ଲେଖିବ। ହେଲା। ଚଟିଆ କେଉଁଠି ରହେ କହିଲ? ଘରେ। ଚପଲ ତୁମେ କେଉଁଥିରେ ପିନ୍ଧ? ପାଦରେ। ଚଟୁରେ କ'ଣ କରାଯାଏ? ଚଟୁରେ ଡାଲି ଚଟୁ, ଭାତ ଚଟୁ, ଏସବୁକୁ ଚଟୁ। ଆଉ ଖଟରେ ତୁମେ କ'ଣ କର? ଶୁଅ। ଖଟ କେଉଁଥିରେ ତିଆରି? କାଠରେ, ଲୁହାରେ, ବିଭିନ୍ନ ପ୍ରକାର ଖଟ ଆଜିକାଲି ହେଲାଣି। ଚକ, ଚକ କେଉଁଥିରେ ତୁମେ ଦେଖିଛ? ସାଇକେଲରେ ଚକ ଥାଏ, ଆଉ ମୋଟର ସାଇକେଲରେ ଥାଏ, ସ୍କୁଟରରେ ଥାଏ। ଚକ ତୁମେ ଦେଖିଛ। ଚାବି, ଚାବି ଆମେ ଘରୁ କୁଆଡ଼େ ଗଲାବେଳକୁ ଆମ ଘରେ କ'ଣ କରନ୍ତି? ତାଲା ଲଗେଇକି ଯାଆନ୍ତି। ସେ ତାଲାକୁ ଖୋଲିବା ପାଇଁ ଆମେ କ'ଣ ବ୍ୟବହାର କରନ୍ତି? ଚାବି।
ହଉ ପିଲାମାନେ, ଏଇଭଳି 1, 2, 3, 4 ନମ୍ବର ଖାତାରେ କରିବ ଏବଂ ଲେଖି ପଠାଇବ। ରହିଲି, ରାଜଶ୍ରୀ ଦିଦି।